କରୋନା କାଳରେ ଭୋକିଲା ପେଟକୁ ଦାନାଗଣ୍ଡେ ଯୋଗାଡ଼ କରିବା କଷ୍ଟକର। ଏପଟେ ସରକାର କହୁଛନ୍ତି, ଏଭଳି ସଙ୍କଟଜନକ ପରିସ୍ଥିତିରେ କେହି ଭୋକିଲା ପେଟରେ ରହିବେ ନାହିଁ। ସେ ନେଇ ହିତାଧିକାରୀଙ୍କୁ 2 ମାସର ରାସନ ମାଗଣାରେ ମିଳିବ ବୋଲି ଘୋଷଣା କରିଛନ୍ତି ସରକାର। କିନ୍ତୁ ଏହି ସମୟରେ ସାମ୍ନାକୁ ଆସିଛି ଭୋକିଲା ପେଟର କାହାଣୀ। ଆଧାର ଲିଙ୍କ ହୋଇନଥିବା ଆଳ ଦେଖାଇ ଜଣେ ମାନସିକ ବିକୃତ ମହିଳାଙ୍କର 2 ମାସର ଭତ୍ତା ବନ୍ଦ କରିଦିଆଯାଇଥିଲା। କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକର ପାନ୍ତଲୁଙ୍ଗର ହାଟଗୁଡ଼ା ଗାଁର ଏହି ଚିତ୍ର ନିଶ୍ଚିତ ସମସ୍ତଙ୍କୁ ବିଚଳିତ କରିବ। ଏପଟେ ଭତ୍ତା ପ୍ରଦାନକାରୀଙ୍କ କଥାରେ ତାଳମେଳ ରହୁନାହିଁ। କେତେବେଳେ କହୁଛନ୍ତି ମାନସିକ ରୋଗୀ ବୋଲି ଭତ୍ତା ଦିଆଯାଉନଥିଲା ତ ପୁଣି କେତେବେଳେ କହୁଛନ୍ତି ଆଧାର କାର୍ଡ ନଥିଲା ବୋଲି ଭତ୍ତା ଦିଆଯାଇନଥିଲା। ତେବେ ଏଭଳି ପରିସ୍ଥିତିରେ ଜଣେ ଅସହାୟ ମାନସିକ ବିକୃତ ମହିଳା ଚଳିବେ କିପରି, ତାହାକୁ ନେଇ ପଞ୍ଚାୟତର ଜିଆର୍ଏସ୍କୁ ପଚାରିଥିଲୁ।
ଗଭର୍ଣ୍ଣମେଣ୍ଟରୁ ଚିଠି ଗୋଟେ ଇସ୍ୟୁ ହେଇଥିଲା, ଯେଉଁମାନଙ୍କର ଆଧାର ଲିଙ୍କ ନଥିଲା ସେମାନଙ୍କୁ ଦେବାକୁ ମନା କରିଥିଲେ। ଆଧାର ଯେତିକି ଲୋକର କଲେକ୍ଟ ହେଲା ସେତିକି ଲୋକଙ୍କୁ ମୁଁ ପେନସନ୍ ଦେଇଦେଇଛି। ଆଉ ଆର ଆଧାର ପାଇଁ କହିଥିଲେ ଯେ ସେ ଆକ୍ଚୁଆଲି ମାନସିକ ରୋଗୀ, ଯେହେତୁ ତାର ପେନସନ୍ ହେଇପାରିବ ନାହିଁ। ମୋର ଉପରିସ୍ଥ କର୍ମଚାରୀକୁ ଜଣାଇଲା ପରେ ସେମାନେ ତାକୁ ପେନସନ୍ ଦେବାକୁ ମୋତେ କହିଲେ। ମୁଁ ଆଣିକି ତାଙ୍କ ଘରେ ପହଞ୍ଚେଇ ଦେଇଛି ପେନସନ୍। ନାଇଁ ସାର୍, ସେମିତି କିଛି ଅସୁବିଧା ନଥିଲା। ଆମେ ଗତ ମାସରେ କେବଳ ଦେଇନଥିଲୁ ଟଙ୍କା, କିନ୍ତୁ ମୁଁ ଆଜି ସାର୍ ତାଙ୍କ ଘରକୁ ନେଇକି ପଇସା ଦେଇଦେଇଛି।
ଦୀର୍ଘ 16 ବର୍ଷରୁ ଅଧିକ ହେବ ମାନସିକ ରୋଗରେ ଆକ୍ରାନ୍ତ ହୋଇ ଏକ ପରିତ୍ୟକ୍ତ ଘରେ ଜୀବନ କାଟୁଛନ୍ତି ଏହି ମହିଳା। ସାହି ପଡ଼ିଶା ଯାହା ଗଣ୍ଡେ ଦିଅନ୍ତି, ସେଥିରେ ସେ ପେଟର ଭୋକ ମେଣ୍ଟାନ୍ତି।
ମାର ସାନ ଭଉଣୀ ବୋଲିକିନା ଆମେ ତାକୁ ଟିକେ ଆଗରୁ ଟିକେ ଭଲ ଦେଖୁଥିଲୁ। ସେ ଭଲ ଥିଲା ସମୟରେ ବି ଆମକୁ ଭଲ ଦେଖୁଥିଲା ବୋଲି ସବୁ କିଛି କରୁଥିଲୁ। ଲାଷ୍ଟକୁ ସେ ସେମିତି ପରିସ୍ଥିତି, ଆଜିକୁ 17-18 ବର୍ଷ ହେବ ସେ ପାଗଳ ହେଇଯାଇଛି। ତାକୁ ଆମେ ଚକରେ ନେଇଥିଲୁ, ଘରେ ମଧ୍ୟ ନେଇଥିଲୁ। ଘରେ ନେଇଥିଲାରୁ ମଧ୍ୟ ସେ ବାହାର ହେଇକିନା ପଳେଇ ଆଇଲା। କେତେବେଳେ ଆଇଲା ସେଇଟା ବି ଆମେ ଜାଣିନୁ। ସେ ରାତିରେ ସେ ଦିନଠୁ ଏ କୁଡ଼ିଆ ଘରେ ଏକା ରହୁଛି, ଏ ଭଙ୍ଗା ଘରେ ଏକା। ତାକୁ ଖାଇବାଟା ପିଇବାଟା ଆମେ ନିଜେ ବି ଆଣି ଦେଉଛୁ ଟାଇମ୍ ଟାଇମ୍, ନାଇଁ ତ ତାର ଭଉଣୀ ଏକା ଆଣିକି ଦେଉଛି ଆମ ମାଆଟା।
ଟା ଦେଇନଥିଲେ। ତାର ପରିସ୍ଥିତି ବୋଲେ ସେ ଏକଲା ଲୋକ, ତାର ଗୋଟେ ଭଉଣୀ ଗାଁରେ ଅଛି ବୋଲିକିରି ତାର ସେବା କରୁଛି। ଆର୍ ତାର ପେନସନ୍ ପାଇଲା ବେଳକୁ ପଇସା, ସେ ପଇସାରେ ଏକା ତାକୁ ତାର ଖାଇବା ପିଇବା ବ୍ୟବସ୍ଥା କରୁଛନ୍ତି ତାର ଭଉଣୀ। ଭାଇ ବି ଗୋଟେ ଅଛି, ସେ ଜଣେ ଚାକିରିଆ, କିନ୍ତୁ ଗାଁକୁ ରହୁନାହିଁ, ସେ ବାହାରେ ରହୁଛନ୍ତି। ତାର ଭଉଣୀଟା ତାକୁ ଦେଖୁଛି। ହଁ, କରୋନା ସମୟରେ ତ ଗାଁକୁ ବୁଲିକିରି ବୁଢ଼ା ବୁଢ଼ୀକି ଦେଉଛନ୍ତି। ଗତ ମାସରେ ବି ଦେଇଛନ୍ତି, ଏ ମାସରେ ବି ତ ପଇସା ଆସିନାହିଁ ବୋଲି 15 ତାରିଖରେ ଦିଆ ହେଇନାହିଁ। ଆଉ ସଟ୍ଡାଉନ୍ ଅଛି ଶନିବାର ରବିବାର ବୋଲି ତ 15 ତାରିଖରେ ହେଲା ନାହିଁ। ଆଜିଠୁ ବୋଧେ, ଆଜି ସୋମବାର, ଆଜିଠୁ ବୋଧେ ନାଇକି ସେ ଜିଆର୍ଏସ୍କୁ ଦାୟିତ୍ୱ ଦିଆହେଇଛି, ସେ ଏବେ ଆସିଛନ୍ତି ଗାଁକୁ ବୋଲି ଜାଣିପାରୁଛୁ।
ଏହି ଘଟଣା ସମ୍ପର୍କରେ ଉପରିସ୍ଥ ଅଧିକାରୀ ଜାଣିବା ପରେ ଏ ମାନସିକ ବିକୃତ ମହିଳାଙ୍କୁ ଭତ୍ତା ପ୍ରଦାନ କରିଥିବା ପାନ୍ତଲୁଙ୍ଗ ପଞ୍ଚାୟତର ଜିଆର୍ଏସ୍ କହିଛନ୍ତି। ଲମତାପୁଟରୁ ଜଗତଜୀବନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।